ପ୍ରଚାରଟା ଖାଲି ହେଉଛି ବିଜେଡ଼ି ନେତାମାନେ ଗଲେ କିଏ କେଉଁଠି ଦେଖାନାହାନ୍ତି କି ଯାଉନାହାନ୍ତି, କିଏ କା ଘରେ ବସିଥିବେ, କେଉଁଠି ବନ୍ଧୁବାନ୍ଧବ ସମ୍ପର୍କ ଦୃଷ୍ଟିରୁ ଯାଉଥିବେ ଆସୁଥିବେ, ଭଲ କଥା। ଲୋକ ତାଙ୍କ ମନ ସ୍ଥିର କରିସାରିଛନ୍ତି, ବିଜେଡ଼ି ବାଲା ତାଙ୍କ ମନ ସ୍ଥିର କରିଛନ୍ତି, କାହା ଘରେ ଭୁବନେଶ୍ୱରରେ।
ସାର୍, ଆପଣ ଭାବୁଛନ୍ତି ସ୍ୱାଭିମାନ ପ୍ରଶ୍ନ, ଯେହେତୁ ଆପଣ ନିଜେ ଯେତେବେଳେ ବିଧାୟକ ଥିଲେ ପାଟକୁରାରେ ବହୁତ କାମ କରୁଛନ୍ତି, ପୋଲ ବି କରୁଛନ୍ତି, ବହୁତ ମାନେ ଜନମଙ୍ଗଳ କାମ କରୁଛନ୍ତି, ତ ବର୍ତ୍ତମାନ ଭାବୁଛନ୍ତି 20 ବର୍ଷ ହେଲା ରାଜନୀତିରୁ ଆପଣ ମାନେ ଜିତି ନାହାନ୍ତି, ତ ଭାବୁଛନ୍ତି ଯେ 20 ବର୍ଷ ଦୂରେଇ ହେଲା ପରେ ପୁଣି ସ୍ୱାଭିମାନ, ସେଇଠି ପ୍ରଶ୍ନ ଉଠୁଛି ଯେ ବିଜୟ ମହାପାତ୍ରକୁ ସ୍ୱାଭିମାନ ପାଇଁ ପୁଣି ଏଥିରେ ସଚେତନ ନାଗରିକ ଭୋଟ ଦେବେ?
ସେଟା ଗାଁ ଗଣ୍ଡାରେ ପ୍ରତ୍ୟେକ ପରିବାରରେ ସେ ପ୍ରଶ୍ନ ଅଛି। ଯେଉଁମାନେ ବୁଲିବାକୁ ଯିବେ ସେମାନେ ଦେଖିବେ ପ୍ରତ୍ୟେକ ପରିବାରରେ ସେ ପ୍ରଶ୍ନ, ସ୍ୱାଭିମାନ ପ୍ରଶ୍ନ ଅଛି, ମାଟିର ପ୍ରଶ୍ନ ଅଛି, କିଏ ଆମର ଦକ୍ଷ ପ୍ରତିନିଧି ହେଇପାରିବ ସେ ପ୍ରଶ୍ନ ଅଛି, ବହୁତ ପ୍ରଶ୍ନ ଅଛି। ସାମ୍ବାଦିକମାନେ ବୁଲିବାକୁ ଗଲାବେଳେ ଦେଖିବେ।
ସାର୍, ଏସବୁ ଭିତରେ କଂଗ୍ରେସ ଗୋଟେ ଅଭିଯୋଗ କରିଛି ଯେ ବିଜେଡି ବିଜେପି ଭିତରେ ଫିକ୍ସିଂ ହେଇଛି, ବିଜୟ ମହାପାତ୍ର ବିଧାନସଭା ନ ଆସନ୍ତୁ ନବୀନ ଚାହୁଁଛନ୍ତି, ଆଉ ବିଜୟ ମହାପାତ୍ର ବକରା ବନେଇବେ ବୋଲି କଂଗ୍ରେସ କହୁଛି ସ୍ପଷ୍ଟବାଦୀ।
କଂଗ୍ରେସ କେତେ ଭୋଟ ପାଇଥିଲା ଗତଥର? କେତେ କହୁନାହାନ୍ତି, ମିଡ଼ିଆ ତ ଖବର ରଖିଥିବ। କଂଗ୍ରେସ କେତେ ଭୋଟ ପାଇଥିଲା? ହାଁ, କଂଗ୍ରେସ ଗତଥର 8,000 ଭୋଟ ପାଇଥିଲା।
40,000 ଭୋଟ ପାଇଥିଲା।
ସେଇଥିରୁ ତାଙ୍କର ଅଭିଯୋଗର ସତ୍ୟାସତ୍ୟ ସମସ୍ତେ ଅନୁମାନ
ସତରେ କ'ଣ ଆପଣ ବକରା ବନେଇବା ପାଇଁ ବିଜେପି ବିଜେଡି ଭିତରେ ଫିକ୍ସିଂ ହେଇଛି କି?
ବିଜେଡି ତାର ଲଢ଼ୁଛି, ବିଜେପି ତାର ଲଢ଼ୁଛି। କୌଣସି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଗୋଟେ ଫିକ୍ସିଂ ହୁଏ?
ସାର୍, ଗୋଟେ ଇଣ୍ଟରେଷ୍ଟିଂ କଥା, ସ୍ୱତଃପ୍ରତ ଭାବେ ବିଜେପିର ସବୁ ପ୍ରମୁଖ ଲିଡର ଆପଣଙ୍କୁ ସହାୟତା କରିବା ପାଇଁ ପହଞ୍ଚିବେ ତ ପାଟକୁରାରେ?
ସମସ୍ତେ ତାଙ୍କର ଗତକାଲି ବୈଠକରେ ନିଷ୍ପତ୍ତି ହେଇଯାଇଛି, ଆସନ୍ତାକାଲି ସମସ୍ତେ ପହଞ୍ଚୁଛନ୍ତି କେନ୍ଦ୍ରାପଡ଼ାରେ, ଡେରାବିଶରେ ଏବଂ ପାଟକୁରାରେ।
ସାର୍, 2009ରେ ଆପଣ ଲଢ଼ିଥିଲେ ପାଟକୁରାରେ, ତ 2009 2019 ଭିତରେ କିଛି ପାର୍ଥକ୍ୟ ଦେଖୁଛନ୍ତି ଡିଫରେନ୍ସ ଲଢ଼ିବାର?
ବହୁତ ପାର୍ଥକ୍ୟ ଅଛି, ବହୁତ ପାର୍ଥକ୍ୟ ଅଛି। ନିର୍ବାଚନ ଭୋଟ ଗଣତି ପରେ ସେଟା ଜଣାପଡ଼ିଯିବ ପାର୍ଥକ୍ୟ କେତେ ଅଛି।
ସାର୍, ବିଧାନସଭା
କେମିତି କ'ଣ ପ୍ଲାନିଂ ସବୁ ଅଛି?
ବର୍ତ୍ତମାନ ଆପଣ ପ୍ରମୁଖ ମୁଦ୍ଦା ସାର୍ କ'ଣ ରହୁଛି? ବର୍ତ୍ତମାନ ଲୋକମାନଙ୍କ ଚାହୁଁଛନ୍ତି?
ପାଟକୁରାର ଲୋକେ ଏକ ଦକ୍ଷ ପ୍ରତିନିଧି ବାଛିବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଦିଲ୍ଲୀରେ ତିଆରି ହେଇଛି, ଲୋକଙ୍କର ଏକ ବିଶ୍ୱାସ ବଢ଼ିଛି, ଆସ୍ଥା ବଢ଼ିଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଉପରେ। ପାଟକୁରାରେ ଏକ ପରିବର୍ତ୍ତନ ଆଣିବାର ଇଚ୍ଛା ସମସ୍ତଙ୍କ ମନରେ ରହିଛି। ବ୍ଲକ ସ୍ତରରେ, ଥାନା ସ୍ତରରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି। ବିଭିନ୍ନ ଦିଗରୁ ଲୋକେ ଏହାକୁ ଚର୍ଚ୍ଚା କରି ନିଷ୍ପତ୍ତି କରିସାରିଛନ୍ତି ଯେ ପାଟକୁରାରେ ଆମେ ଏକ ପରିବର୍ତ୍ତନ ଆଣିବୁ।
ସିମ୍ପାଥି ବେଶୀ କାହା ସହିତ ରହୁଛି? ଗୋଟେ ସିମ୍ପାଥିର ପ୍ରଶ୍ନ ଉଠୁଛି ପାଟକୁରାରେ। ବେଦପ୍ରକାଶ ଅଗ୍ରୱାଲଙ୍କର ସିମ୍ପାଥି ତାଙ୍କ ପତ୍ନୀଙ୍କ ପ୍ରତି ଅଧିକ ରହିବ ନା ବିଜୟ ମହାପାତ୍ରଙ୍କ ପ୍ରତି ସିମ୍ପାଥି ରହିବ, ଯେହେତୁ ସେ 19 ବର୍ଷ ହେଲା ବିଧାନସଭା ଆସିପାରିନାହାନ୍ତି?
ସେଟା ମିଡ଼ିଆ ଯାଇକରି ସେଠି ମାପିଲେ ଜଣାପଡ଼ିଯିବ ସତ୍ୟତା କ'ଣ ଅଛି।
ସାର୍, ଏ ଯେଉଁ କଥା କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆପଣଙ୍କୁ ବିଧାନସଭାକୁ ଏଣ୍ଟ୍ରି ନ କରାଇ ଦେବା ପାଇଁ ସବୁ ପ୍ଲାନ୍ କରୁଛନ୍ତି, ଏଥିରେ ବିଜେପି ସହିତ ମଧ୍ୟ ହାତ ମିଳେଇକି ଏସବୁ ବ୍ୟବସ୍ଥା କରାଯାଉଛି ବୋଲି ତାରା ଅଭିଯୋଗ କରୁଛନ୍ତି ଓ କଂଗ୍ରେସ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରୁଛି।
ନବୀନ ପଟ୍ଟନାୟକ ତ ବିଜେପିର ପ୍ରାର୍ଥୀ ଯିଏ ହେଇଥିଲେ ତାଙ୍କୁ ସମର୍ଥନ ଦେଲେ, ବିଜେପି ପ୍ରାର୍ଥୀକୁ ସମର୍ଥନ ଦେଲେନି ରାଜ୍ୟସଭାରେ?
ଆପଣ ସମର୍ଥନ କରିବେ?
ବିଧାନସଭାରେ ସେୟା କରିବେ ସେମାନେ।
ଆପଣ ସମର୍ଥନ କରିବେ ନବୀନ ପଟ୍ଟନାୟକ?
ତାଙ୍କୁ ପଚାରିଲେ ସେ କହିବେ। ରାଜ୍ୟସଭାରେ କରିଛନ୍ତି, ଏଠି କରିବାର ବାଧା କ'ଣ ଅଛି?
ବିଜେଡି କହୁଛି ଯେହେତୁ ଏଠି ଓଡ଼ିଶାରେ ସରକାର ଅଛି ବିଜୁ ଜନତା ଦଳ, ଲୋକ ସେ ଏରିଆରେ ଡେଭଲପ ଚାହିଁବେ, ତ ସେଥିଲାଗି ବିଜେଡି ଭୋଟ ଦେବେ। ଆଉ ଏଠି ବିଜେପି କାହିଁକି ଦେବେ?
ଭଲ ଭଲ, ସେ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ତାପରେ ଅନୁମାନ କରିବେ।
ସାର୍, ବିଜେପି ପ୍ରାର୍ଥୀକୁ ଯେହେତୁ ସମର୍ଥନ ଦେଇସାରିଛନ୍ତି, ଏ ଖରାପ ମେସେଜ ଗୋଟେ ଯାଉନି କି ପାଟକୁରାରେ ଲୋକମାନଙ୍କ?
ମୁଁ ସେ ଦୃଷ୍ଟିରୁ କହୁନି। ବିଜେପି ପ୍ରାର୍ଥୀକୁ ତ ସମର୍ଥନ ଦେଲେ ରାଜ୍ୟସଭାରେ, ଏବେ ଦେଇଛନ୍ତି 8 ଦିନ ତଳେ, ଆଉ 8 ଦିନ ପରେ ସମର୍ଥନ ଦେବାର ବାଧା କ'ଣ ଅଛି?